Hello, welcome to my Odisha କିଚେନ୍କୁ। ଆପଣମାନଙ୍କୁ ପୁଣି ଏକ ନୂଆ ରେସିପି ନେଇ ମୁଁ ଆସିଛି। ଆଜି ଆଣିଛି ଭେଣ୍ଡି ମସଲା। ଚାଲନ୍ତୁ ପ୍ରସ୍ତୁତ କରିବା ଭେଣ୍ଡି। ଏଠି ଭେଣ୍ଡିକୁ ମୁଁ କାଟି ଦେଉଛି। ଗୋଟେ ଭେଣ୍ଡିକୁ ମୁଁ ତିନି ଫାଳ କରି କାଟିଛି। ଯେଉଁଗୁଡ଼ାକ ବୁଢ଼ା ଭେଣ୍ଡି, ତାକୁ ଟୋଟାଲ୍ ସାଇଡ଼୍ କରିଦେଇଛି। ଟୋଟାଲ୍ ବୁଢ଼ା ଭେଣ୍ଡିକି ଏଠି ନେବା ନାହିଁ। ତାପରେ ଭେଣ୍ଡିକି ଏଇଭଳି ଭାବରେ ମୁଁ କାଟିଛି। ଦେଖନ୍ତୁ, ଏଇ ସାଇଜ୍ର ଲମ୍ବା ଲମ୍ବା କରି ଟିକେ କାଟିଲେ ଭଲ ଲାଗେ। ତାପରେ ତେଲ ଦେବା। ତେଲ ଦେଇ ଯେଉଁ ଭେଣ୍ଡି କଟା ଭେଣ୍ଡିକି ଆମେ ଭାଜିଦେବା ପ୍ରଥମେ। ଭେଣ୍ଡି ଭଲ ଭାବରେ ଟିକେ ଭାଜି ଆସିଲେ ତାପରେ ଏଠି ମୁଁ ଚାରୋଟି ଟମାଟୋ ନେଇଛି, ଯାହାକୁ କି ମୁଁ ପ୍ୟୁରି କରିଦେଇଛି ଗ୍ରାଇଣ୍ଡରରେ। ପ୍ୟୁରି କରିକି ଦେଲେ ଭେଣ୍ଡିର ମସଲାଟା ପରଫେକ୍ଟ ହେବ। ଏଠି ମୁଁ ସୋରିଷ ୟୁଜ୍ କରିନାହିଁ। ଆପଣ ଚାହିଁଲେ ଏଠି ରସୁଣ ବି ବାଟି ପାରିବେ ଟମାଟୋ ସହିତ। ତାପରେ ଏଠି ଭେଣ୍ଡି ମୋର ହେଇଯାଇଛି। ଭଲସେ ଭାଜି ହେଇଗଲା ପରେ ମୁଁ ଭେଣ୍ଡିକୁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ତାପରେ ସେଇ କଡ଼େଇରେ ତେଲ ଦେଇ ଜିରା, ହେଙ୍ଗୁ ଟିକେ ଦେଇ ବଟା ରଖିଥିବା ଟମାଟୋକୁ ଦେଇଦେଇଛି। ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେଇ ତାପରେ ଲଙ୍କା ଗୁଣ୍ଡି, ଜିରା ଗୁଣ୍ଡି, ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା। ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା, ତା'ର ପାଣି ଟିକେ କମ୍ ହେଇଯିବା ପର୍ଯ୍ୟନ୍ତ। ପାଣି ଟିକେ ଦେଖନ୍ତୁ, ଏଠୁ ପାଣି ଛାଡ଼ିକି ଟମାଟୋ ପୁରା ପରଫେକ୍ଟ ହେଇଯାଇଛି। ତାପରେ ଆମେ ଭଜା ରଖିଥିବା ଭେଣ୍ଡିକି ଦେଇଦେବା। ତାପରେ କିଛି ସମୟ ପାଇଁ ଆମେ ତାକୁ ଓଲଟ ପାଲଟ କରି ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଏଠି ଭେଣ୍ଡି ଆମର ହେଇ ଆସିଲାଣି ଆଉ ଟମାଟୋରୁ ବି ପାଣି ମରି ଆସିଲାଣି। ଭେଣ୍ଡି ବି ଭଲ ଭାବେ ଟମାଟୋ ସହିତ ସିଝିଗଲାଣି। ତାପରେ ଗରମ ମସଲା ଗୁଣ୍ଡ, ସବୁବେଳେ ମୁଁ କହିଛି ଗରମ ମସଲା ଗୁଣ୍ଡ ଟିକେ ପଛରେ ଦେବା। ଆଉ ଗରମ ମସଲା ଗୁଣ୍ଡ ଦେଲା କ୍ଷଣି ଆମେ ତାକୁ ଘୋଡ଼େଇ ଦେବା, ତା'ର ବାସ୍ନାଟା ହିଁ ସେଇ ପରିବା ଭିତରେ ହିଁ ରହିବ। ତାପରେ ଏଠି ଅଳ୍ପ ଟମାଟୋ ସସ୍ ମୁଁ ୟୁଜ୍ କରିଛି। ଭଲ ଭାବରେ ଗୋଳେଇ ଦେବେ। ଆଉ କିଛି ସମୟ ପାଇଁ ଛାଡ଼ିଦେବା, ଆଉ 5 ମିନିଟ୍ ପାଇଁ। ତାପରେ ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭେଣ୍ଡି ହେଇକି ରେଡ଼ି ହେଇଯାଇଛି। ଭାତ କିମ୍ବା ରୁଟିରେ ସବୁଥିରେ ଆମେ ଖାଇପାରିବା ଏ ଭେଣ୍ଡି ମସଲାକୁ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ଭେଣ୍ଡି ମସଲା ରେଡ଼ି ହେଇଯାଇଛି। ଭଲ ଲାଗିଥିଲେ ମୋର ରେସିପିଟି ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରିବେ। ରହିଲି, thank you.